ପୂର୍ବତନ ବିଧାୟକ ନାରାୟଣ ରେଡ୍ଡୀଙ୍କୁ ଆଜୀବନ ଜେଲ୍ ଦଣ୍ଡ। ନାରାୟଣଙ୍କ ସହିତ 13 ଜଣଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଲେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତୃତୀୟ। 1998 ମସିହା ଜୁନ୍ 18 ତାରିଖରେ ଟାଟା ଜମି ଅଧିଗ୍ରହଣ ସମୟରେ ଯେଉଁ ପୋଲିସ ଜନସାଧାରଣଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା ଏବଂ ସେହି ଘଟଣାକୁ ନେଇ ଆଜି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ 3ରେ ଶୁଣାଣି ହୋଇଥିଲା। ଅପଡେଟ୍ ଦେବା ପାଇଁ କୈଳାସ ବେହେରା ଅଛନ୍ତି। କୈଳାସ, ସେ 1998 ମସିହାର ଘଟଣା ଏବଂ ବର୍ତ୍ତମାନ ଯଦି ଦେଖିବା 13 ଜଣଙ୍କୁ ଆଜୀବନ ଜେଲ୍। କିଛି ସମୟ ତଳେ ମଧ୍ୟ ଆମେ କହିପାରିବା ପୂର୍ବତନ ବିଧାୟକଙ୍କ ପ୍ରତିକ୍ରିୟା ମଧ୍ୟ ମିଳିଛି। ସେ ତମାମ ପ୍ରତିକ୍ରିୟାରେ ସେ କଣ କହିଛନ୍ତି?
ଦେଖନ୍ତୁ, ନିହାତି ଭାବେ ସ୍ୱାତି, ଯଦି କହିବା 1998 ମସିହାରେ ଏଭଳି ଭାବେ ଘଟଣା ଘଟିଥିଲା, ଯାହାକି ଜୁନ୍ 18 ତାରିଖରେ ଏବଂ ଯାହାକି ବ୍ରହ୍ମପୁର ଉପକଣ୍ଠ ଯେଉଁ ସିନ୍ଧି ଗାଁ ରହିଥିଲା, ସେଇ ସିନ୍ଧି ଗାଁରେ ଘଟଣା ଘଟିଥିଲା। ଯେଭଳି ଭାବେ ଟାଟା କମ୍ପାନୀ ପକ୍ଷରୁ ସିନ୍ଧି ଗାଁ ନିକଟରେ ଏକ ପ୍ରକଳ୍ପ କରାଯିବା ନିମନ୍ତେ ଜମି ଅଧିଗ୍ରହଣ କରିବା ନିମନ୍ତେ ଚେଷ୍ଟା କରାଯାଇଥିଲା ଏବଂ ସେହି ସମୟରେ ଯେଉଁ ରହିଛନ୍ତି ସେଇଠିକାର ଗ୍ରାମବାସୀ ଏବଂ ଏହା ସହିତ ଅନ୍ୟାନ୍ୟ ଯେଉଁ ରହିଥିଲେ ପୋଲିସ ଠାରୁ ଆରମ୍ଭ କରି ପ୍ରଶାସନ ମଧ୍ୟରେ ଧସ୍ତାଧସ୍ତି ମଧ୍ୟ ପରିସ୍ଥିତି ହୋଇଥିଲା ଏବଂ ପରିସ୍ଥିତି ହେବା ପରେ ଏହି ଘଟଣାରେ ପାଖାପାଖି 22 ଜଣଙ୍କୁ ମଧ୍ୟ ଯାହାକି ଅଭିଯୁକ୍ତ ବୋଲି ଦର୍ଶାଯାଇଥିଲା ଏବଂ ଯାହାକି 22 ଜଣଙ୍କ ମଧ୍ୟରୁ ପାଖାପାଖି 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ 2 ଜଣ ସମ୍ପୂର୍ଣ୍ଣ ରୂପେ ତାଙ୍କର 13 ଜଣ ରହିଛନ୍ତି। 13 ଜଣଙ୍କୁ ଆଜି ଅତିରିକ୍ତ ଜିଲ୍ଲା ଦୌରା ଜଜଙ୍କ କୋର୍ଟରେ ହାଜର କରାଯାଇଥିଲା ଏବଂ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟର ଯେଉଁ ତୃତୀୟ ରହିଛନ୍ତି ଜଜ୍, ସେ ମଧ୍ୟ ଯାହାକି ବିଚାରଣା କରିଥିଲେ ଏବଂ ଘଟଣା ବିଚାରକୁ ନେଇ ଯାହାକି ଆଜୀବନ 20 ବର୍ଷର କାରାଦଣ୍ଡ ଶୁଣାଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ କଡ଼ା ପୋଲିସ ଯେଉଁ ରହିଛନ୍ତି, ପୋଲିସର ପଇଁତରାରେ ସେଇ ଯେଉଁ 13 ଜଣ ଯେଉଁ ଅଭିଯୁକ୍ତ ରହିଛନ୍ତି ଘଟଣାରେ, ସେଇ ଅଭିଯୁକ୍ତମାନଙ୍କୁ ଏଠାରୁ କୋର୍ଟରୁ ସେମାନଙ୍କୁ ବ୍ରହ୍ମପୁର ଜେଲକୁ ମଧ୍ୟ ସ୍ଥାନାନ୍ତର କରାଯିବା ନେଇ ମଧ୍ୟ ଯାହାକି ସୂଚନା ମିଳିଛି। ଆଉ କିଛି ସମୟ ପରେ ସେ ନେଇ ମଧ୍ୟ ଯାହାକି ପ୍ରକ୍ରିୟା ଆରମ୍ଭ ହେବ। ଏବଂ ପରବର୍ତ୍ତୀ ସମୟରେ ଯଦି କଥା କହିବା, ଯିଏ ରହିଛନ୍ତି ପୂର୍ବତନ ବିଧାୟକ ଛତ୍ରପୁରର ନାରାୟଣ ରେଡ୍ଡି, ସେ ମଧ୍ୟ ଘଟଣାରେ କାରାଦଣ୍ଡ ଦେଶ ମଧ୍ୟ ଶୁଣାଇଛନ୍ତି, ଯାହାକି ଅତିରିକ୍ତ ଜିଲ୍ଲା ଜଜ୍ କୋର୍ଟ ତୃତୀୟ। ଏବଂ ପରବର୍ତ୍ତୀ ସମୟରେ ଯେହେତୁ କୋର୍ଟଙ୍କ ରାୟରେ ସେ ସମ୍ପୂର୍ଣ୍ଣ ରୂପେ ସହମତି ନାହାନ୍ତି ଏବଂ ଏହା ସହିତ ଏହାକୁ ନେଇ ଉପରିସ୍ଥ କୋର୍ଟକୁ ମଧ୍ୟ ଯିବେ ବୋଲି ମଧ୍ୟ କହିଛନ୍ତି। ଆଜ୍ଞା, କ'ଣ କହିବେ, ଆପଣ ସେଇ ସମୟରେ ଥିଲେ କି?
ଆମେ ଅଞ୍ଚଳରେ ଚାଲିଥିଲା, ଆମ ଅଞ୍ଚଳରେ ଯେଉଁ ଆନ୍ଦୋଳନ ଚାଲିଥିଲା, ସେଇଠି ସମସ୍ତେ 25-30 ଖଣ୍ଡ ଗାଁର ଲୋକ ସବୁ ଥିଲେ। ଆମେ ସେ ଜମି ମଧ୍ୟ ଆମର କିଛି ଯାଇନି। ଗଡ଼ପଟି ଅଞ୍ଚଳର ସେମାନେ ଗୋଟେ ଆକ୍ଷେପ କରିକିରି ପକାଇଛନ୍ତି, ଯଦ୍ୱାରା ଜୋର ଜବରଦସ୍ତି ସେଇଠି ଜମି ଅଧିଗ୍ରହଣ କରୁଥିଲେ ପୋଲିସ ଛାଉଣିରେ। ସେ ସମୟରେ ସବୁ ଗାଁରେ ଏକତା ହେଇକିରି ଯେଉଁ ଚାଲିଥିଲା ବୋଲି ତାଙ୍କର ଅଧିକାର ମାଗୁଥିଲେ ବୋଲି ସେମାନଙ୍କୁ କିଛି ଲୋକ ଏଇଭଳିଆ ନିରୀହ ଗରିବ ସେମାନଙ୍କୁ ମଧ୍ୟ ଯେଉଁ ନେତୃତ୍ୱ ନେଉଥିଲେ, ସେମାନଙ୍କୁ ମଧ୍ୟ ଏଇଭଳିଆ ପକେଇକିରି ଆଜି ସଜା ଶୁଣାଇଛନ୍ତି। ଆଉ ସମୟ ସୀମାଟା କହିନାହାନ୍ତି, ଯଦ୍ୱାରା କି ସେ ଅଞ୍ଚଳରେ ଯେଉଁ ଅଧିଗ୍ରହଣ କରିଥିଲେ ଟାଟା ଷ୍ଟିଲ୍ ପାଇଁ, ଏପର୍ଯ୍ୟନ୍ତ 26 ବର୍ଷ ବିତିଗଲାଣି। କିନ୍ତୁ ସେଇଠିର 20,000 ଟଙ୍କାରେ ଯେଉଁ ନେଇଥିଲେ, ଆଜି ସେଇଟା କୋଟି କୋଟି ଟଙ୍କା ଗୋଟେ ଗୋଟେ ଭରଣ ହେଉଛି।
ବର୍ତ୍ତମାନ ଜମି ଅଧିଗ୍ରହଣ ଶେଷ ହୋଇଛି ନା ଚାଲିଛି?
ଆମର ଆହୁରି ଅଛି ଘରର ପଇସା।
ଜମି ଅଧିଗ୍ରହଣ ସବୁ ଚାଲିନି, ବନ୍ଦ ହେଇକି ଅଛି। ଜମି ଅଧିଗ୍ରହଣ ବନ୍ଦ।
ପଇସା ଆହୁରି ଦେଇନା।
ଏପର୍ଯ୍ୟନ୍ତ କୌଣସି ଯେଉଁ ବିସ୍ଥାପିତ କରିଥିଲେ ସିନ୍ଧିଗାଁ, ବାଦପୁର, ପାତ୍ରପୁର, ଏମାନଙ୍କୁ ମଧ୍ୟ କୌଣସି ପ୍ରକାର ପ୍ୟାକେଜର ଇଏ ନାହିଁ। ଯେଉଁଟାକି ଯେଉଁମାନେ ନେତୃତ୍ୱ ନେଉଥିଲେ ସେମାନଙ୍କୁ ଆଜି କିଛି କେସ୍ରେ ଯେଉଁ ସିନ୍ଧିଗାଁରେ ଯେଉଁ ବୁଝାମଣା ଚାଲିଥିଲା, ପ୍ରଶାସନ, ପୋଲିସ, ଟାଟା ଏସବୁ ଚାଲିଥିଲା ସମୟରେ ଜୋର ଜବରଦସ୍ତି ପୋଲିସ ଲଗେଇ ଯେଉଁ ଏତା କରୁଥିଲା, ସେଇଠି ବମ୍ ପଡ଼ିଥିଲା। ସେ ବିଷୟରେ ଆମେ ଜାଣିନଥିଲୁ। ଆମେ କଲେକ୍ଟର, SP ସବୁ ଥିଲୁ ଆମେ ପାଖରେ।
ଗ୍ରାମବାସୀମାନେ ବୋମା ଫିଙ୍ଗିଥିଲେ, ଯେଉଁଥିରେ କି ରିଜର୍ଭ ପୋଲିସ ଅଫିସର?
ନାଇଁ, କୌଣସି ପ୍ରକାର ଗ୍ରାମବାସୀମାନେ ଫିଙ୍ଗି ନାହାନ୍ତି। ଯିଏ ଫିଙ୍ଗିଥିଲା ସିଏ ମରିଯାଇଛି, ଯିଏ ସ୍ୱୀକାର କରିଥିଲା ଯିଏ ଫିଙ୍ଗାର ଥିଲା ବୋଲି।
ଆଉ ଏବେ ଅନ୍ୟାନ୍ୟ ଚାଲାଣ କରାଯାଉଛି, ପରବର୍ତ୍ତୀ ସମୟରେ ଆଜୀବନ ହେଇଛି, ଏଟା କେମିତି ଦେଖୁଛନ୍ତି କଣ?
ଆମେ ବର୍ତ୍ତମାନ ଯାହା ଅନ୍ୟାୟ ହେଇଛି, ସେ ଏଇଭଳିଆ ସାରା ଓଡ଼ିଶାରେ ଯେଉଁ ଏଇ ଜମି ରାଜ, କମ୍ପାନୀ ରାଜ ଚାଲିଛି, ଏ ସରକାର ବିଜେଡ଼ି ସରକାର ରାଜ ଚାଲିଛି, ସେଟାକୁ ତାର ପଦାଘାତ କରିବା ପାଇଁ ଆଜି ଆମ ଉପରେ ଯେଉଁ ଅନ୍ୟାୟ ହେଇଛି, ସମସ୍ତେ ଏକତା ହେଇକରି ଲଢ଼ିବା ପାଇଁ ମଧ୍ୟ ଆସନ୍ତା ଦିନରେ ମୁଁ ଆହ୍ୱାନ ଦେଉଛି ସାରା ଓଡ଼ିଶାକୁ। ଆମେ ହାଇକୋର୍ଟରୁ ଦରକାର ପଡ଼ିଲେ ସୁପ୍ରିମକୋର୍ଟ ମଧ୍ୟ ଯିବାର ସମ୍ଭାବନା।
ଆପଣ ଶୁଣୁଥିଲେ, ଯେଉଁମାନେ ଦୋଷୀ ଯେଉଁ ରହିଛନ୍ତି ସେମାନେ ମଧ୍ୟ କହୁଥିଲେ ଯେ ଯେଭଳି ଭାବେ ବର୍ତ୍ତମାନ ଯେଉଁ ରାୟ ଶୁଣାହେଇଛି ତାଙ୍କ ଏକପାଖିଆ। ଆଜ୍ଞା, କ'ଣ କହିବେ?
ମୁଁ ସିନିଆବାସୀ ଆଜ୍ଞା, ସିନିଆ ଲୋକ। ଆମର ଜମି ପଇସା କିଛି ଦେଇନି। ଏ ହୁଡ଼ାହୁଡ଼ି ସବୁ ଭାଙ୍ଗିଦେଲେ ଡ୍ରଜରରେ। ଆମେ ପଚାରିଲୁ, କଲେକ୍ଟର ଡାକିଲେ, ମିଟିଂ କରିବା ଆସ ବୋଲି। ମିଟିଂରେ ବସିଲୁ। 20,000 ଟଙ୍କା ସରକାର ରେଟ୍ କରିଛନ୍ତି। ଆମର ଗୋଟେ କିଲୋମିଟର ଦୂରରେ ଜଗନ୍ନାଥପୁର ବୋଲି ଅଛି, ସେଇଠି 38,000 ଟଙ୍କା ରେଟ୍ କରିଛନ୍ତି। ଆମ ଗାଁ 20,000 କରିଛନ୍ତି। ଆମ ଗାଁରେ ଏକ ନମ୍ବର ଉର୍ବର ଜମି ହେଲେ ଆମେ ଏତିକି ସେ ରେଟ୍ରେ ଦେଲେ ଆମେ ଛାଡ଼ିବୁ, ନହେଲେ ଛାଡ଼ିବୁନି ବୋଲି ବସିଲୁ। ବସିଲେ କଲେକ୍ଟର ଆଇଲେ।
ଯେତେବେଳେ ଗୁଳି ମାଡ଼ ହେଇଥିଲା, ସେତେବେଳେ ଗ୍ରାମବାସୀମାନେ, ବୋମା ମାଡ଼ ସେତେବେଳେ ଗ୍ରାମବାସୀମାନେ ଅଲଗା
ଗ୍ରାମବାସୀ ସବୁ ଆମେ ତ କ'ଣ ଆମେ ମିଟିଂ ଯାଇଥିଲୁ, ଆଉ ମିଟିଂ ପାଖରେ ଲୋକ କଲେକ୍ଟର, ଏସ୍ପି ସବୁ ବସିଥିଲୁ। ସିଆଡ଼େ ବିଲରେ ଡ୍ରଜର ଲଗେଇ ଦେଉଛନ୍ତି ବୋଲି ଅନ୍ୟାନ୍ୟ ଲୋକ ଥିଲେ ସିଆଡ଼େ, ସିଆଡ଼େ ବୋମା ଫୁଟିଲା। କଲେକ୍ଟର ସେଥିରେ ଆମେ ମିଟିଂରେ ବସିଛୁ ନା।
ଆପଣମାନେ ସେଠାରେ ଉପସ୍ଥିତ ଥିଲେ କି ନା କ'ଣ?
କଲେକ୍ଟର ସେଥିରେ ମିଟିଂ ବସିଛି ଆଜ୍ଞା ସ୍କୁଲରେ।
ହେଲେ ଆପଣ କ'ଣ ମିଛରେ?
ମିଛରେ ପକେଇଛନ୍ତି, କ'ଣ କରିବା କୁହ? ଆମେ ଜମିବାଡ଼ି ଥିଲା, ଏପର୍ଯ୍ୟନ୍ତ ମୋ ପଇସା ଉଠିନି ଆଜ୍ଞା ଆହୁରି।
ଆଉ ନିଯୁକ୍ତି ଜଣକୁ ଦିଆଯିବ ପରିବାର ଲୋକଙ୍କୁ?
ଏବେ ନିଯୁକ୍ତି ପାଇଁ ଯୋଉ କ୍ଷତିପୂରଣ ଦେଲେନି କି, 7 ଲକ୍ଷ ଟଙ୍କା ନେଇଯାଇଛନ୍ତି, ଏବେ ପର୍ଯ୍ୟନ୍ତ ନିଯୁକ୍ତି ଦେଇନାହାନ୍ତି। ଏମିତିଆ ଲୋକ ଅନ୍ତସନ୍ତ।
ଅନ୍ୟପଟେ ଆପଣ ଅଭିଯୁକ୍ତ ସଜେଇଛନ୍ତି।
ସଜେଇଛନ୍ତି, କିଛି କାହାକୁ
କୈଳାସ, ଅନେକ ଗୁଡ଼ିଏ ପ୍ରତିକ୍ରିୟା ଆସୁଛି ଏବଂ ଆମେ ଯେଭଳି ଭାବରେ ଦେଖୁଛେ, ବର୍ତ୍ତମାନ ଯୋଉ ବଡ଼ ଖବର କହିପାରିବା, 13 ଜଣଙ୍କୁ ପୂର୍ବତନ ବିଧାୟକଙ୍କ ସହିତ ମିଶିକି ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତୃତୀୟ। 1998 ଜୁନ୍ 18 ତାରିଖରେ ଏ ଘଟଣା ଥିଲା, ଯେଉଁ ସମୟରେ ପୋଲିସ ଜନସାଧାରଣ ମଧ୍ୟରେ ସଂଘର୍ଷ ହୋଇଥିଲା ଏବଂ ଯେଉଁଭଳି ଭାବରେ ଆମେ ଦେଖିଛେ, ପୂର୍ବତନ ବିଧାୟକଙ୍କ ସହିତ 14 ଜଣ ଆଜି ହାଜର ହୋଇଥିଲେ କୋର୍ଟରେ। ବଡ଼ କଥା ହେଉଛି, ସେ ସମୟରେ ତତ୍କାଳୀନ ରିଜର୍ଭ ଇନ୍ସପେକ୍ଟର ବିନୟ ମେହେରକୁ ହତ୍ୟା କରିଥିଲେ ଆନ୍ଦୋଳନକାରୀ, ଯେଉଁ ଘଟଣାକୁ ନେଇ ଆଜି ରାୟ ଶୁଣାଇଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତୃତୀୟ। ପ୍ରକାଶ ପାଇଲା ଓଡ଼ିଶା ପ୍ରଶାସନିକ ସେବା ଓସିଏସ୍ 2021ର ରେଜଲ୍ଟ। ସୁଦେବ କୁମାର ପୃଷ୍ଟି ଓଏସ୍ର ଟପ୍ପର ହୋଇଛନ୍ତି। ସୁଚିସ୍ମିତା ପାଣିଗ୍ରାହୀ ଦ୍ୱିତୀୟ ଟପ୍ପର ହୋଇଥିବା ବେଳେ ପ୍ରଣବ ରଞ୍ଜନ ସାହୁ ତୃତୀୟ ଓଏସ୍ ଟପ୍ପର ହୋଇଛନ୍ତି। ତେବେ 164 ମହିଳାଙ୍କ ସମେତ ସମୁଦାୟ 432 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଓଏସ୍ସି 2021 ଓଡ଼ିଶା ପ୍ରଶାସନିକ ସେବାର ରେଜଲ୍ଟ ପ୍ରକାଶ ପାଇଛି। ଓସିଏସ୍ 2021ର ରେଜଲ୍ଟ ଯଦି ଦେଖିବା, ସୁଦେବ କୁମାର ପୃଷ୍ଟି ଓଏସ୍ ଟପ୍ପର ହୋଇଛନ୍ତି। ଦ୍ୱିତୀୟ ଓଏସ୍ ଟପ୍ପର ହୋଇଛନ୍ତି ସୁଚିସ୍ମିତା ପାଣିଗ୍ରାହୀ। ତୃତୀୟ ଟପ୍ପର ହୋଇଛନ୍ତି ପ୍ରଣବ ରଞ୍ଜନ ସାହୁ। ସତ୍ୟଜିତ ସେନାପତି ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ସତ୍ୟଜିତ, ଓଡ଼ିଶା ପ୍ରଶାସନିକ ସେବା 2000 କଣ ଅପଡେଟ୍ ବର୍ତ୍ତମାନ? ଯଦି ଟପ୍ପର କଥା ଦେଖିବା, ସୁଦେବ ପୃଷ୍ଟି ପ୍ରଥମ ଟପ୍ପର ହୋଇଛନ୍ତି।
ବିଲକୁଲ ଭାବରେ ଦେଖନ୍ତୁ, ଯୋଉ 432 ଜଣ ପ୍ରାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି, ଯାହା ଓଡିଶା ସିଭିଲ ସର୍ଭିସ ପ୍ରଶାସନିକ ସେବାର ଯୋଉ ପରୀକ୍ଷା ଫଳ ପ୍ରକାଶ ପାଇଛି, ଯୋଉଥିରେ କି 432 ପ୍ରାର୍ଥୀଙ୍କ ମଧ୍ୟରେ 164 ଜଣ ମହିଳା ରହିଛନ୍ତି। ତେବେ ଯଦି ଆପଣ ଦେଖିବେ ଯେ ଯୋଉ କଥା କହିଲେ, ସୁଦେବ କୁମାର ପୃଷ୍ଟି ଯିଏ ରହିଛନ୍ତି, ଯିଏକି ଟପର ହେଇଛନ୍ତି ଚଳିତ ଥର ଏବଂ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ସୁଚିସ୍ମିତା ପାଣିଗ୍ରାହୀ, ଯିଏକି ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଏବଂ ଟପ୍ 10 ଭିତରେ ଯଦି ଆପଣ ଦେଖିବେ, ତେବେ 5 ଜଣ ପୁଅ ରହିଛନ୍ତି ଏବଂ ତା ସହିତ 5 ଜଣ ଝିଅ ରହିଛନ୍ତି। ଅର୍ଥାତ୍ କହିପାରିବା ଯେ ଏଥର ଟପ୍ 10 ଯଦି ଆପଣ ର୍ୟାଙ୍କ ଯୋଉ ର୍ୟାଙ୍କ ରହିଛି, ସେ ର୍ୟାଙ୍କରେ 5 ଜଣ ପୁଅ ଏବଂ 5 ଜଣ ଝିଅ ସମାନ ଭାବରେ ରହିଛନ୍ତି ଏ ର୍ୟାଙ୍କ ଭିତରେ। ଏବଂ ପ୍ରଥମ ସ୍ଥାନରେ ଜଣେ ସୁଦେବ କୁମାର ପୃଷ୍ଟି ରହିଛନ୍ତି, ଦ୍ୱିତୀୟରେ ସୁଚିସ୍ମିତା ପାଣିଗ୍ରାହୀ, ତୃତୀୟରେ ପ୍ରଣବ ରଞ୍ଜନ ସାହୁ ଏବଂ ଚତୁର୍ଥରେ ବୈଶାଖୀ ଲେଙ୍କା। ଏଭଳି ଭାବରେ ଯୋଉ ଲିଷ୍ଟ ପ୍ରକାଶ ପାଇଛି ଯେ ପରୀକ୍ଷାରେ, ସେଥିରେ ଆମେ ଯଦି ଦେଖିବା ତେବେ ପ୍ରାୟ 432।